ସ୍ପେନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ତାଣ୍ଡବ ଦେଖିବାକୁ ମିଳିଛି। ଫଳରେ 51 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାରେରୁ ଅଧିକ ଲୋକ ବାସହରା ହୋଇଛନ୍ତି। ବନ୍ୟା ଯୋଗୁଁ କେତେକ ଘର ଏବଂ ଦୋକାନ ଛାରଖାର ହୋଇଛି। ଶତାଧିକ କାର୍ ଏବଂ ଅନ୍ୟ ଗାଡ଼ି ପାଣିରେ ଭାସିଯାଇଛି। ସ୍ପେନ୍ ଅଧିକାରୀଙ୍କ କହିବା ଅନୁଯାୟୀ, ଦେଶରେ ହଠାତ୍ ବନ୍ୟା ଯୋଗୁଁ 51 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ କାର୍ ପାଣିରେ ଭାସିଯାଇଛି। ଗାଁରେ ପାଣି ପଶିବା ଯୋଗୁଁ ରେଳ ଲାଇନ୍ ଏବଂ ରାଜମାର୍ଗ ଅବରୋଧ ହୋଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହଜାରରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟାରେ ଫସିଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସ୍ପେନ୍ର ପୂର୍ବ ଏବଂ ଦକ୍ଷିଣ ଭାଗରେ ମୂଷଳଧାରା ବର୍ଷା ଯୋଗୁଁ ବନ୍ୟା ଆସିଛି। ମଲାଗା ନିକଟରେ ଏକ ରେଳଗାଡ଼ି ଲାଇନଚ୍ୟୁତ ହୋଇଥିବା ଖବର ମିଳିଛି। ଏଥିରେ 300ରୁ ଅଧିକ ଲୋକ ରହିଥିଲେ। ତେବେ କୌଣସି ମୃତାହତଙ୍କ ଖବର ଆସିନାହିଁ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାରକାରୀ ଦଳ ନିୟୋଜିତ ରହିଛି। ଲୋକଙ୍କୁ ହେଲିକପ୍ଟରରେ ଉଦ୍ଧାର କରାଯାଉଛି। ହଜାରରୁ ଅଧିକ ଯବାନ ନିୟୋଜିତ ରହିଛନ୍ତି। ଫିଲିପାଇନ୍ସରେ ଘୂର୍ଣ୍ଣିଝଡ଼ ଟ୍ରାମି ଯୋଗୁଁ ଭୂସ୍ଖଳନ ଏବଂ ବନ୍ୟା ସ୍ଥିତି ହୋଇଥିଲା। ଫଳରେ 26 ଜଣଙ୍କର ଜୀବନ ଚାଲିଯାଇଛି। ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହୋଇଛନ୍ତି। ଘୂର୍ଣ୍ଣିଝଡ଼ ଟ୍ରାମି ପୂର୍ବ ଉତ୍ତରରେ ମାଡ଼ ହୋଇଥିଲା। ଲକ୍ଷ ଲକ୍ଷ ଲୋକଙ୍କୁ ବଞ୍ଚାଇବା ପାଇଁ ଉଦ୍ଧାର କାର୍ଯ୍ୟ ହୋଇଥିଲା। ଉଦ୍ଧାର ଏବଂ ସ୍ଥାନାନ୍ତର କାର୍ଯ୍ୟରେ 1500 ପୋଲିସ କର୍ମୀ ନିୟୋଜିତ ରହିଥିଲେ।